ବର୍ଷ କଳାହାଣ୍ଡି ବିଷୟରେ, କଳାହାଣ୍ଡି ଉତ୍ସବ ବିଷୟରେ କିଛି କହିବେ?
ଏଇ ବର୍ଷ ହେଲା ପ୍ରଥମରେ ମା ଭଣ୍ଡାର ଘରିଣୀଙ୍କ ପାଖରେ ନତମସ୍ତକ ହେଇ ପ୍ରଣାମ ଜଣାଉଛି। କଳାହାଣ୍ଡି ଉତ୍ସବ 2019 ଏଇ ବର୍ଷର ଉତ୍ସବ। 2000, ମୋତେ ମନେ ଅଛି, 2003ରୁ ଏଇ ମହୋତ୍ସବ ଆରମ୍ଭ ହେଇଥିଲା ଏବଂ ଏ ବର୍ଷ 15 ବର୍ଷ ପୂର୍ତ୍ତି ହେଇଛି। ମୁଁ ନିଶ୍ଚିତ ଭାବରେ ଏଇ ଯେଉଁ ପରିକଳ୍ପନା ହେଇଥିଲା କଳାହାଣ୍ଡି ଉତ୍ସବ, ଗୋଟେ ଅନେକ ଗୁଡ଼ିଏ କଳାକାର, ଅନେକ ଗୁଡ଼ିଏ ପ୍ରତିଭା ଲୁକାୟିତ ଭାବରେ ଆମ କଳାହାଣ୍ଡିରେ ରହିଯାଇଛନ୍ତି, ଯେଉଁଥିପାଇଁ କି ଏହି ଉତ୍ସବର ପରିକଳ୍ପନା ହେଇଥିଲା। ସେମାନେ କିଭଳି ଭାବରେ ଲୋକଲୋଚନକୁ ଆସିବେ, କିଭଳି ଭାବରେ ସେମାନେ ତାଙ୍କର କଳା ନୈପୁଣ୍ୟତା ସମାଜରେ ପ୍ରଦର୍ଶନ କରିପାରିବେ, ଅନେକ ଗୁଡ଼ିଏ ପ୍ରତିଭାବାନ ବ୍ୟକ୍ତି କିଭଳି ଭାବରେ ସାମ୍ନାକୁ ଆସିବେ, ଏହା ହିଁ ଥିଲା ଏହି କଳାହାଣ୍ଡି ଉତ୍ସବର ମୂଳ ଉଦ୍ଦେଶ୍ୟ। ମୁଁ ନିଶ୍ଚିତ ଭାବରେ ସେଇ ମହାନ ବ୍ୟକ୍ତିଙ୍କୁ ଆଜି ନମନ କରିବି ଏବଂ ସେ ଆଉ କେହି ନୁହନ୍ତି, ଆମର ପ୍ରଥମ ସବ୍ କଲେକ୍ଟର ଧର୍ମଗଡ଼ର ପି କାର୍ତ୍ତିକେୟ ପାଣ୍ଡିଆନ ମହୋଦୟ। ତାଙ୍କର ବଳିଷ୍ଠ ଉଦ୍ୟମରେ ଏହି କଳାହାଣ୍ଡି ଉତ୍ସବ କଳାହାଣ୍ଡିର ଗୋଟେ ଏକ୍ସଟେନସନ୍ ପ୍ରୋଗ୍ରାମ ଭାବରେ ଏଠି ଆୟୋଜିତ ହେଇଥିଲା ଏବଂ ଆଜି ଯାଏଁ ମା ଭଣ୍ଡାର ଘରିଣୀଙ୍କ କୃପାରୁ ସୁରୁଖୁରୁରେ ଚାଲିଛି। ଆଉ ଏଥିରେ ଅନେକ କଳାକାର, ଅନେକ ପ୍ରତିଭା ସାମ୍ନାକୁ ଆସିଛନ୍ତି। ସେଥିପାଇଁ ମୁଁ ଏହି ମଞ୍ଚ ପ୍ରସ୍ତୁତକାରୀମାନଙ୍କୁ ତଥା ଆୟୋଜକକାରୀମାନଙ୍କ ପାଖରେ ନିଶ୍ଚିତ ଭାବରେ ଆଭାର ପ୍ରକଟ କରୁଛି ଏବଂ ସେମାନଙ୍କୁ ସାଧୁବାଦ ଜଣାଉଛି।
ଗଲା ବର୍ଷ ଅପେକ୍ଷା ଏ ବର୍ଷ କଳାହାଣ୍ଡି ଉତ୍ସବ କେମିତି ଲାଗୁଛି?
ଗଲା ବର୍ଷ ବି ବହୁତ ସୁନ୍ଦର ହେଇଥିଲା ଏବଂ ଏ ବର୍ଷ ବି ଅତି ସୁନ୍ଦର ଭାବରେ ଆୟୋଜିତ ହେଇଛି। ମଞ୍ଚ ସାଜସଜ୍ଜା କୁହନ୍ତୁ, ସବୁ ପ୍ରକାର ବ୍ୟବସ୍ଥା ଏଠି ଗୋଟେ ଶୃଙ୍ଖଳିତ ବ୍ୟବସ୍ଥାରେ ହୁଏ। ଗଲା ବର୍ଷ ଷ୍ଟେଜ୍ ଗୋଟେ ନୂତନ ରୂପ ନେଇଥିଲା ଏବଂ ଏ ବର୍ଷ ମଧ୍ୟ ଷ୍ଟେଜ୍ ଏକ ନୂତନ ରୂପ ନେଇ ଆମର ଧର୍ମଗଡ଼କୁ ଏବଂ କଳାହାଣ୍ଡିରେ କଳାହାଣ୍ଡି ଉତ୍ସବ ଜରିଆରେ ସାରା ଓଡ଼ିଶାକୁ ଗୋଟେ ବାର୍ତ୍ତା ଦିଏ ଏଇ ମଞ୍ଚ ଯେ ଏଇ ମଞ୍ଚ ପରି ମଞ୍ଚ ମୁଁ ଆଉ ଓଡ଼ିଶାରେ କେଉଁ ଜାଗାରେ ଦେଖିନି। ସେଥିପାଇଁ ମୁଁ କଳାହାଣ୍ଡିର ଗୋଟେ ସନ୍ତାନ ହିସାବରେ ନିଜକୁ ନିଜେ ଗର୍ବିତ ମନେ କରେ।
ବହୁତ ବହୁତ ଧନ୍ୟବାଦ ସାର୍।
ଚିତ୍ର ଆଙ୍କିବାରେ।